ବିଜେଡି ପୋଲିସ ଧସ୍ତାଧସ୍ତି। ସମ୍ବଲପୁରରେ ମୁହାଁମୁହିଁ ହୋଇଛନ୍ତି ବିଜେଡି କର୍ମୀ ଓ ପୋଲିସ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିବା ଘଟଣାରେ ଆଜି ସମ୍ବଲପୁର ବିଜେଡି ତରଫରୁ ଗୋଲବଜାର ଛକରେ ପ୍ରତିବାଦ କରାଯାଇଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ଉଦ୍ୟମ କରିଥିଲେ ବିଜେଡି କର୍ମୀ। ପୋଲିସ ବାରଣ କରିବାରୁ ବିଜେଡି କର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିଲା, ଯାହାର ଏକ୍ସକ୍ଲୁସିଭ ଭିଡିଓ ସାମ୍ନାକୁ ଆସିଛି। ପରେ ପୋଲିସ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିବା ସୂଚନା ମିଳିଛି। ତେବେ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ହୋଇଛି। ବିଜେଡି କର୍ମୀ ଓ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୁଶପୁତ୍ତଳିକା ଦାହକୁ ନେଇକି ପୋଲିସ ଆଉ ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ହୋଇଛି। ପୋଲିସ ବହୁତ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଏ ସମ୍ପର୍କରେ ଯେଉଁମାନେ ବିଜୁ ଜନତା ଦଳର କର୍ମୀ ରହିଛନ୍ତି, ତାଙ୍କୁ ସେଥିରୁ ବିରତ ରହିବା ପାଇଁ ମଧ୍ୟ କହିଥିଲା। କିନ୍ତୁ ଏହାକୁ ନେଇକି ସମ୍ବଲପୁରରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ରହିଥିଲା ଏବଂ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଜାଳିବା ଘଟଣାରେ ଯେତେବେଳେ ସମ୍ବଲପୁର ବିଜେଡି ତରଫରୁ ଗୋଲବଜାର ଛକରେ ପ୍ରତିବାଦ କରାଯାଉଥିଲା, ତାକୁ ନେଇ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମହିଳାମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି। ମହିଳା ପୋଲିସ ଏବଂ ମହିଳାଙ୍କ ଭିତରେ ମଧ୍ୟ ଏକ ପ୍ରକାରର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସହିତ ଧସ୍ତାଧସ୍ତି, ଠେଲାପେଲା ପରିସ୍ଥିତି ଏ ଚିତ୍ରକୁ ଆହୁରି ଅଧିକ ଜଟିଳ କରିଥିଲା।